ଚକୋଲେଟ୍ ଖାଆନ୍ତୁ, ଦୟାକରି ଟିକେ କୋଅପରେଟ୍ କରନ୍ତୁ। ଭାଇ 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 ଭାଇ, ଆପଣଙ୍କୁ କାଲିଠୁ ଏତେ ଦିନ ଆଗରୁ ରିକ୍ୱେଷ୍ଟ କରିଛି, ସବୁ କରୁଛି, ଆପଣମାନଙ୍କ ପାଇଁ କରୁଛି। ପଳାନ୍ତୁ ଏପଟ। ନିଶ୍ଚିତ ଭାବରେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ହେବ। ପବ୍ଲିକଙ୍କର ମାନେ ଯେଉଁ ପ୍ରକାର ସମର୍ଥନ ମିଳିବା କଥା ତାଠୁ ଅଧିକା ଆମେ ଆଶା କରୁଥିଲୁ, ତାଠୁ ଅଧିକା ସମର୍ଥନ ମିଳୁଛି। ସମ୍ପୂର୍ଣ୍ଣ ଭାବରେ କଟକ ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ଆକାର ଦିଆଯାଇଛି, ଶାନ୍ତିପୂର୍ଣ୍ଣ ଭାବରେ ହିଁ ବନ୍ଦ କରାଯିବ। ଏଥିରେ କୌଣସି ଟାୟାର ଜଳିବା, ଗାଡ଼ି ଭାଙ୍ଗିବା, ସେସବୁ ଜିନିଷ କୌଣସି ଜାଗାରେ ହେବ ନାହିଁ। ମୁଁ ସବୁ କନଷ୍ଟିଚୁଏନ୍ସି, 8ଟା କନଷ୍ଟିଚୁଏନ୍ସିର ଲିଡରମାନଙ୍କ ସାଙ୍ଗରେ କଥା ହେଇଛି, କର୍ମୀମାନଙ୍କ ସାଙ୍ଗେ କଥା ହେଇଛି, ବ୍ଲକ ସଭାପତିମାନଙ୍କ ସାଙ୍ଗେ କଥା ହେଇଛି। ସମ୍ପୂର୍ଣ୍ଣ ଭାବରେ ତାଙ୍କୁ କହିଛି, ଆମେ ଯାହା କରିବା ଲୋକ ଯେମିତି ଏଇଟା ଗୋଟେ ସ୍ପେସିଫିକ୍ କହିବେ ଯେ ନାଇଁ, କଂଗ୍ରେସ ଆଜି ବନ୍ଦ କଲା, ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ କଲା, ଲୋକ ସେମିତି ସ୍ୱତନ୍ତ୍ର। ନିଶ୍ଚିତ ଭାବରେ ଆପଣ ଆଜି ଦେଖୁଥିବେ, ଆଜି ଟାଇମ୍ ଆସିକି 8ଟା ବାଜିଲାଣି, ଆପଣ ଦେଖୁଥିବେ ପବ୍ଲିକଙ୍କର କେଉଁ ଭଳିଆ ସପୋର୍ଟ ଅଛି। ନିଶ୍ଚିତ ଭାବରେ ପବ୍ଲିକ ସପୋର୍ଟ ରହିବ, ଏଥିରେ କୌଣସି ସନ୍ଦେହ ନାହିଁ। କାହିଁକିନା ତାଙ୍କ ପକେଟକୁ ବାଧୁଛି, ସକାଳ ପାଇଲେ ତାଙ୍କୁ 100 ଟଙ୍କା ଦରକାର ପଡ଼ୁଛି। ତେଣୁ ସେମାନଙ୍କର ପୂର୍ଣ୍ଣ ସମର୍ଥନ ଅଛି, ରହିବ ମଧ୍ୟ। ଆଜ୍ଞା, ଇମ୍ପାକ୍ଟଟା ଯଦି ଆଜି ପବ୍ଲିକଙ୍କର ଯେଉଁ ଭଳିଆ ସପୋର୍ଟ ମିଳୁଛି, ଯଦି ସରକାରଙ୍କ ନିଦ ଭାଙ୍ଗିବନି, ଯେ ଏଭଳିଆ ସପୋର୍ଟ ପରେ ବି ତାଙ୍କ ନିଦ ନ ଭାଙ୍ଗିବ, ତାହେଲେ ଆମର ଦୁର୍ଭାଗ୍ୟ ବା ଓଡ଼ିଶାବାସୀଙ୍କର ଦୁର୍ଭାଗ୍ୟ। ନିଶ୍ଚିତ ଗତକାଲି 90 ଟଙ୍କା ଟପିଛି, ଆଜି ମଧ୍ୟ ପ୍ରାଇସ୍ ହାଇକ୍ ହେଇଛି ସକାଳେ। ତେଣୁକରି ଯେହେତୁ ମୋଦି ସରକାର ଗୋଟେ ହିଟଲରୀ ଶାସନ ଚଲେଇଛି, ସେ ତାର ଯାହା ଚାହୁଁଛି କରୁଛି। ଆଉ ନବୀନ ପଟ୍ଟନାୟକ କଥା ତ କହିଲେ ନ ସରେ। ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲେ ପିସି ସଭାପତି ଯେ 10 ଟଙ୍କା କମେଇବା ପାଇଁ, ସେ କହୁଛନ୍ତି ରେଭିନ୍ୟୁ କମିଯିବ। ରେଭିନ୍ୟୁ କେଉଁ ବାଟରେ କମିବ? ଯଦି ଆମ ଷ୍ଟେଟ୍ରେ ଟଙ୍କାଟିଏ ମଧ୍ୟ ଗୋଟେ ତେଲ ଲିଟର ପିଛା ଦର କମେ, ତାହେଲେ ୱେଷ୍ଟବେଙ୍ଗଲ ଯେଉଁ ଗାଡ଼ି ଯାଉଛି ଆନ୍ଧ୍ରା, ଆନ୍ଧ୍ରାର ଯେଉଁ ଗାଡ଼ି ଯାଉଛି ୱେଷ୍ଟବେଙ୍ଗଲ, ସବୁ ଗାଡ଼ି ଆସିକରି ଓଡ଼ିଶାରେ ତେଲ ପକାଇବେ। ଯେତେବେଳେ ରେଭିନ୍ୟୁ ଜେନେରେଟଟା ବଢ଼ିବ, ତାହେଲେ ସେ ଲସ୍ଟା ଅଟୋମେଟିକାଲି ମେକଅପ୍ ହେଇଯିବ। ତେଣୁକରି ସେମାନଙ୍କ ପାଖରେ କୌଣସି ତଥ୍ୟ ନାହିଁ। ନବୀନ ପଟ୍ଟନାୟକ ତ ଘରୁ ବାହାରୁନାହାନ୍ତି।
ଆପଣମାନେ ଯଦି କୋଅପରେଟ୍ ନ କରିବେ, ଆଉ କିଏ କରିବେ କହିଲେ? ଭାଇ, ବାରମ୍ବାର ବାଧ୍ୟ କରନ୍ତୁ, ଆମେ ହାତ ଯୋଡୁଛୁ, ହାତ ଯୋଡୁଛୁ ଆଜ୍ଞା, ଦୟାକରି ହାତ ଯୋଡୁଛୁ, ସେ କଥା ମାନନ୍ତୁ।
ବୁଲେଇ ବୁଲେଇ।
ସୁବ୍ରତ ଭାଇ, ପଛକୁ ଆସ। ଫୋନ କରାହେଲା ପରେ ତମ ପାସେଞ୍ଜର ଲୋଡ କରି ଆସିବ ନା।
ସେ ଗାଡ଼ି 5 ଆପଣଙ୍କ କଥାରେ ମୁଁ ଫେରେଇ ଦେବି, ପାସେଞ୍ଜର ଓହ୍ଲେଇ ଦିଅନ୍ତୁ। ପରେ ଯଦି ତମେ ଇଞ୍ଜିନ୍ କରିବ, ଗୋଟେ ଖରାପ କଥା ନୁହେଁ। କାଲି ସକାଳେ ଗଲା ମୋ ଚାକିରି କଟକରେ ଗାଡ଼ି ଚାଲିଲା। ଦେଖ କି ଯାହା କରୁଛ କରିବ, ଚକୋଲେଟ୍ ଖାଅ, ଯାଅ।
ଇଏ ବାଜି।
ପଛୁଆ ଆମେ ଗୋଟାଏ ଆପଣ ଯୋଉ ପର୍ଯ୍ୟନ୍ତ।